ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଗଜରାଜପୁର ଗ୍ରାମ ପଞ୍ଚାୟତରେ ସରକାରଙ୍କ ମୋ ପାଇଖାନା ଯୋଜନାରେ ମହାଦୁର୍ନୀତି ଏବେ ସାମ୍ନାକୁ ଆସିଛି। ଏହି ପଞ୍ଚାୟତରେ ଗରିବ ଲୋକଙ୍କୁ ସରକାର ଯୋଗାଇ ଦେଇଥିବା ପାଇଖାନା ପାଇଁ 12,000 ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଉକ୍ତ ପାଇଖାନାଗୁଡ଼ିକ ମଧ୍ୟରୁ ଅଜୟ ଦାସ, ବିଷ୍ଣୁ ସାମଲ, ନାରାୟଣ ସାମଲ, ବିଜୟ ଦାସଙ୍କ ସମେତ ଅନେକ ଲୋକଙ୍କ ପାଇଖାନାକୁ ସରପଞ୍ଚଙ୍କ ସ୍ୱାମୀ ନିର୍ମାଣ କରିବା ଦାୟିତ୍ୱ ତୁଲାଉଛନ୍ତି। ମାତ୍ର ସେମାନଙ୍କ ଠାରୁ ବିଲ୍ କରିବାକୁ କାଗଜପତ୍ରରେ ଦସ୍ତଖତ କରାଇଥିବା ବେଳେ ସେମାନଙ୍କର ପାଇଖାନା ଘର ନିର୍ମାଣ କରାଇ ଦେଇଛନ୍ତି। କିନ୍ତୁ କୌଣସି ପାଇଖାନାରେ ଟାଙ୍କି ନିର୍ମାଣ ହୋଇନଥିବାରୁ ହିତାଧିକାରୀମାନେ ସେହି ପାଇଖାନାକୁ ବ୍ୟବହାର କରିପାରୁନାହାନ୍ତି। ଫଳରେ କେଉଁଠି ପାଇଖାନା ଘର ଭାଙ୍ଗି ନଷ୍ଟ ହେଲାଣି ତ ଆଉ କେଉଁଠି ପାଇଖାନା ଘରେ ଅଳିଆ ଆବର୍ଜନା ଗଦା ହୋଇଛି। ଅନ୍ୟପକ୍ଷରେ ଉକ୍ତ ପାଇଖାନାରେ ଆଉ ଏକ କିସ୍ତିରେ ସରକାର କୁଆଡ଼େ ଟାଙ୍କି ଯୋଗାଇବେ ବୋଲି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କହୁଥିବାର ଅଭିଯୋଗ ମଧ୍ୟ ହେଉଛି। ଶିଖର ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଲୋକଙ୍କ କହିବା ମୁତାବକ, ସରକାରୀ ଲୋକ କହି କିଛି ଲୋକେ କାମ କରିବାକୁ କହିଲେ, ଯଦି ନ କରିବ ଆମେ ତମ ପାଇଖାନା କରିଦେବୁ। ହେଲେ ପାଇଖାନାକୁ ସମ୍ପୂର୍ଣ୍ଣ ନ କରି କୁଆଡ଼େ ଉଭାନ ହୋଇଯାଇଛନ୍ତି। ଅଫିସରେ ବିଲ୍ ସରିଛି। ଯଦି ଏଭଳି କାର୍ଯ୍ୟ ହୁଏ, ମୋ ସରକାର ଯୋଜନା ଅନ୍ଧକୁ ଆଖିଠାର ସଦୃଶ ହୋଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।